ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା ବିଷୟ ସଂଖ୍ୟା ପରିଚୟ ଅଭ୍ୟାସ କାର୍ଯ୍ୟ 1। ପ୍ରଶ୍ନ ନମ୍ବର 14, ନିମ୍ନ ସଂଖ୍ୟାଗୁଡ଼ିକୁ ବିସ୍ତାରିତ କରି ଲେଖ। କରେ ଦେଇଛି 1256 ବା 1256, ଖରେ ଦେଇଛି 1908 ବା 1908, ଗରେ ଦେଇଛି 1989 ବା 1989। ଉତ୍ତର କରିବା। ଏହାକୁ ଆମେ ଯୋଗ କରି ଲେଖିବା, ସଂଖ୍ୟା ଗୁଡ଼ିକ ବିସ୍ତାରିତ ରୂପରେ କରିବା ସ୍ଥାନୀୟ ମାନ ଅନୁସାରେ। କ 1256 ସମାନ 1000 ଯୁକ୍ତ 200 ଯୁକ୍ତ 5 10 ଯୁକ୍ତ 6 1 ସମାନ 1ରେ 3 ଗୋଟି ଶୂନ ଯୁକ୍ତ 2ରେ 2 ଗୋଟି ଶୂନ ଯୁକ୍ତ 5ରେ ଗୋଟିଏ ଶୂନ ଯୁକ୍ତ 6, 1000 ଯୁକ୍ତ 200 ଯୁକ୍ତ 50 ଯୁକ୍ତ 6 ପାଇଲେ 1256 ବା 1256। ଖରେ ଦେଇଛି 1908 ବା 1908 ସମାନ 1000 ଯୁକ୍ତ 900 ଯୁକ୍ତ 0 10 ଯୁକ୍ତ 8 1। ବା ଆଉ ଗୋଟେ କରିପାରିବା, 1ରେ 3 ଗୋଟି ଶୂନ ବା 1000 ଯୁକ୍ତ 9ରେ 2 ଗୋଟି ଶୂନ 900 ଯୁକ୍ତ 0 10 ଯୁକ୍ତ 8 1 ପାଇଲେ 1908 ବା 1908। ଗ 1989 ବା 1989 ସମାନ 1000 ଯୁକ୍ତ 900 ଯୁକ୍ତ 8 10 ଯୁକ୍ତ 9 1 ସମାନ 1ରେ 3 ଗୋଟି ଶୂନ 1000 ଯୁକ୍ତ 9ରେ 2 ଗୋଟି ଶୂନ 900 ଯୁକ୍ତ 8 10 ବା 80 ଯୁକ୍ତ 9 ପାଇଲେ 1989 ବା 1989। ଉତ୍ତର। ପ୍ରଶ୍ନ ନମ୍ବର 15, ସଂଖ୍ୟା ଗୁଡ଼ିକୁ ଲେଖ। କରେ ଦେଇଛି 1000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 4 ସମାନ ଡ୍ୟାସ୍। ଖରେ ଦେଇଛି 1000 ଯୁକ୍ତ 70 ଯୁକ୍ତ 1 ସମାନ ଡ୍ୟାସ୍। ଗରେ ଦେଇଛି 1000 ଯୁକ୍ତ 300 ଯୁକ୍ତ 8 ସମାନ ଡ୍ୟାସ୍। ଉତ୍ତର କରିବା। ବିସ୍ତାରିତ ରୂପରେ ଦେଇଛି, ତେବେ ଆମେ ସଂଖ୍ୟାରେ ଲେଖିବା। କ 1000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 4 ସମାନ ପ୍ରଥମେ 1000, ତାପରେ 400 ଯୁକ୍ତ 50 ଯୁକ୍ତ 4। 4 ଅଛି, 4 କି 4 ଓହ୍ଲେଇଲା, 5କୁ 5 ଓହ୍ଲେଇଲା, 4 କି 4, 1କୁ 1, ତେବେ 1454। ତାପରେ ଖରେ ଦେଇଛି 1000 ଯୁକ୍ତ 70 ଯୁକ୍ତ 1 ସମାନ। ପ୍ରଥମେ ଆମେ 1000 ଯୁକ୍ତ ଶତ ଘରେ କିଛି ନାହିଁ, ତିନିଟା ଶୂନ ଦେଲେ, ଯୁକ୍ତ 70 ଯୁକ୍ତ 1, 1କୁ 1, 7କୁ 7, 0କୁ 0 ଓହ୍ଲେଇଲା, 1 ଓହ୍ଲେଇଲା, ହେଲେ 1071, 1071। ତାପରେ ଦେଇଛି ଗରେ 1000 ଯୁକ୍ତ 300 ଯୁକ୍ତ 8 ସମାନ ପ୍ରଥମେ 1000 ଯୁକ୍ତ 300 ଦଶ ଘରେ କିଛି ନାହିଁ, ତେବେ ଦୁଇଟା ଶୂନ ଦବା, ଯୁକ୍ତ 8 8 8 0ରୁ 8 ମିଶିଲେ ସେଇ 8, 8କୁ 8 ଓହ୍ଲେଇଲା, 0 0 3 3 ଓହ୍ଲେଇଲା, 1 1, ପାଇଲେ 1308 ବା 1308, 1308 ବା 1308। ଉତ୍ତର। ପ୍ରଶ୍ନ ନମ୍ବର 16, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଇଛି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ ଓ ଲେଖ। ଖରେ ଦେଇଛି 1798 ବା 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା କୁହ ଓ ଲେଖ। ଗରେ ଦେଇଛି 1801 ବା 1801ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କୁହ ଓ ଲେଖ। ଉତ୍ତର କରିବା। ଉତ୍ତର କ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଜାଣିଛେ 1000 ବା 1ରେ 3 ଗୋଟି ଶୂନ। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1000 ବା 1ରେ 3 ଗୋଟି ଶୂନ। ଖ, 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା ସମାନ। ପରବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 1 ଲେଖା ସବୁଥିରେ ଯୋଗ କରିବା। 1798ରେ 1 ଯୋଗ କରିବା। 1798 ଯୁକ୍ତ 1, 8ରେ 1 ମିଶାଇଲେ ପାଇଲେ 9, 9କୁ 9 ହେଲା, 7କୁ 7, 1କୁ 1 ପାଇଲେ। ତାପରେ 1799 ଯୁକ୍ତ 1, 9ରେ 1 ମିଶିଲେ 10, 0 ରଖିନେଲା 1, 9ରେ 1 ମିଶିଲେ 10, 0 ରଖିନେଲା 1, 7ରେ 1 ମିଶିଲେ 8, 1 1 ଓହ୍ଲାଇଲା, ପାଇଲେ 1800 ବା 1800। ତାପରେ 1800 ବା 1800ରେ 1 ଯୋଗ କରିବା। 0ରେ 1 ମିଶିଲେ 1, 0କୁ 0 ଓହ୍ଲାଇଲା, 8କୁ 8 ଓହ୍ଲାଇଲା, 1 1 ପାଇଲେ 1801 ବା 1801। ତାପରେ 1801ରେ 1 ଯୋଗ କରିବା। 1ରେ 1 ମିଶିଲେ 2, 0କୁ 0 ଓହ୍ଲାଇଲା, 8କୁ 8, 1କୁ 1 ଓହ୍ଲାଇଲା, ପାଇଲେ 1802 ବା 1802। ତେବେ ସଂଖ୍ୟା ଚାରୋଟି ହେଲେ 1799 ବା 1799 କମା 1800 ବା 1800 କମା 1801 ବା 1801 କମା 1802 ବା 1802। ଗ, 1801ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କୁହ ଲେଖ। 1801 ବା 1801ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ସମାନ। ପୂର୍ବବର୍ତ୍ତୀ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 1 ବିୟୋଗ କରିବା। ତେବେ 1801 ବିୟୋଗ 1 ବା 1801ରୁ 1 ବିୟୋଗ କରିବା। 1ରୁ 1 ଗଲେ 0, 0କୁ 0 ଓହ୍ଲାଇଲା, 8କୁ 8 ଓହ୍ଲାଇଲା, 1କୁ 1। ବିୟୋଗ କରିବା 1800, 1800ରୁ 1 ବିୟୋଗ କରିବା। 1, 0ରୁ 1 ଯିବନି, 9 10 1 10, 10ରୁ 1 ଗଲେ 9, ଏଠି ଅଛି 9, 9କୁ 9 ଓହ୍ଲାଇଲା, ଏଠି ଅଛି 7, 7କୁ 7, 1କୁ 1 ଓହ୍ଲାଇଲା। 1 ବିୟୋଗ କରିବା। 1799ରୁ 1 ବିୟୋଗ କଲେ, ବିୟୋଗ କରିବା। 9ରୁ 1 ଗଲେ 8, ଏଠି ଅଛି 9, 9କୁ 9 ଓହ୍ଲାଇଲା, 7କୁ 7, 1କୁ 1। ବିୟୋଗ କରିବା। 1798ରୁ 1 ବିୟୋଗ କରିବା। 8ରୁ 1 ଗଲେ 7, 9କୁ 9 ଓହ୍ଲାଇଲା, 7କୁ 7, 1କୁ 1। ଆମେ ଚାରୋଟି ସଂଖ୍ୟା ପାଇଲେ 1800 ବା 1800, 1799 ବା 1799, 1798 ବା 1798, 1797 ବା 1797। 1800 ବା 1800, 1799 ବା 1799, 1798 ବା 1798 କମା 1797 ବା 1797।